ସଖୀ ସହଚରୀ ଲୋ, ଶୁଣ ମୋ ମନ କଥା, କର୍ଣ୍ଣାଟପୁରେ ଘର, ପ୍ରତାପ ମମ ପିତା। ସଖୀ ସହଚରୀ ଲୋ, ଶୁଣ ମୋ ମନ କଥା, କର୍ଣ୍ଣାଟପୁରେ ଘର, ପ୍ରତାପ ମମ ପିତା। ସଖୀ ଲୋ, ସଖୀ ଲୋ, ଶୁଣି ଯା ସଖୀ ଲୋ, ସଖୀ ଲୋ, ସଖୀ ଲୋ, ଶୁଣି ଯା ସଖୀ ଲୋ, ଯଶୋଦା ମୋହରି ମାତା ମାତା ମାତା। ବୁଲେ ମୁଁ ହରସେ ତାଙ୍କ ବନିତା, ବୁଲେ ମୁଁ ହରସେ ତାଙ୍କ ବନିତା।
ବନ୍ଧୁ, ପୁଣି ଥରେ ଆମେ ଯାଇ ମାନେ ପାଇଛୁ ବୀରାମାଲ ନାଟକର ମାନେ ଚର୍ଚ୍ଚିତ ନାୟିକା କହିବାଲେ ଆପଣ ମାନେ ଚିହ୍ନା ଚେହେରା, ଚିହ୍ନା ମୁହଁ। ତ ନିହାତି ଚାଲୁନ୍, ଆଜି ଆମେ ପାଇଛୁ ତ ଗୋଟେ ଗର୍ବର କଥା, ମାନେ ଅତି ମାନେ ନିଖୁଣ ଭାବେ ଅଭିନୟ କରସନ୍। ନିହାତି ମ୍ୟାଡ଼ାମକେ ପାଇଛୁ। ଚାଲନ୍, ସେ ମ୍ୟାଡ଼ାମକେ ଆମେ ସ୍ୱାଗତ କର୍ମା। ଅଲରେଡ଼ି ତ ନାଗା ଜାଣିଛନ୍, ଫେର୍ ବି ଆଉ ଥରେ ନାଗା ପଚାରମା। ନମସ୍କାର ମ୍ୟାଡ଼ାମ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହେଉଛି ଭାଗ୍ୟଶ୍ରୀ ନାଗ ଆଉ ମୋର୍ ଗାଁ ହେଉଛି ଢେଲକୋ ଡୁଙ୍ଗରି, ଖରିଆର ବ୍ଲକ।
ନିହାତି ମ୍ୟାଡ଼ାମ, ମାନେ ପଚାରବି, ଆପଣ ଏଇ ନାଟ୍ୟ ଜଗତକେ ମାନେ କେବରୁ ପାଦ ଦେଲେ କି ଆଗେ ଆଲବମ୍ କରୁଥିଲେ, ଏଭଳିଆ କିଛି ଅଛି?
ମୋତେ ତ ହେଇଗଲା ନା 2018ରୁ।
2018 ନାଟ୍ୟ ଜଗତକେ ଆସିଲେ?
ନାଟ୍ୟ ଜଗତକେ ଆସିଲି।
ଆଗେ ମାନେ କାଣା ରେକର୍ଡ ଡ୍ୟାନ୍ସ ଏଇଭଳିଆ?
ନାଇଁ, କିଛି ନାଇଁ, ଖାଲି ସ୍କୁଲରେ ଏନ୍ତା ସିଙ୍ଗିଂ କରୁଥିଲି।
ଖାଲି ସିଙ୍ଗିଂ କରୁଥିଲେ। ମାନେ ଆଲବମ୍ ଫାଲବମ୍ କିଛି ଗାଇଛନ୍?
ଆଲବମ୍ ହଁ, ଗୋଟେ ଦୁଇଟା ଗାଇଛେ ଏନ୍ତା।
ଗୋଟେ ଦୁଇଟା ଗାଇଛନ୍?
ଗୋଟେ ଗାଇଛେ।
ଗୋଟେ ଗାଇଛନ୍।
ହଏ।
ଆଉ କେନ୍ତା ଭାବିଲେ ଯେ ନାଇଁ, ମୁଇଁ ମାନେ ନାଟ କରିବି, ନାଟ୍ୟ ଜଗତକେ ଯିବି ଆଉ କିଛି ଦର୍ଶକ ମାନେ ତାଙ୍କର ମନ ଜିଣିବି, ଏଇଭଳିଆ ଆପଣ କେନ୍ତା ଭାବିଲେ?
ବେଲେ ଆମର୍ ଗାଁନେ ନାଟ ଗୁଟେ ହଉଥିଲା କିନି, ତ ଆମର୍ ଘରେ ମୁଇଁ ହେତ୍କି ବେଲେ ହଷ୍ଟେଲ୍ ନାଇଁ ଥିନି, ତ ମୋର୍ ବାପା ଏକା ମକେ କହିଲେ କି ଯେ ନାଟ କର୍ମୁ ବୋଲେ। ମୁଇଁ ଛୋଟ ହିରୋଇନ୍ କରିଥିଲି, ଆର୍ ଏବେ ବଡ଼ ବଡ଼ ହେଲାକେ ବଡ଼ ହିରୋଇନ୍ କରୁଛେ।
ମ୍ୟାଡ଼ାମ, ନିହାତି ଯିବି, ଆପଣଙ୍କର ବାପା ମାନେ ସେମାନେ ବି ନାଟ କରିଥିଲେ ଆଗେ?
ହଁ, କରିଥିଲେ। ହେନେ ରାଜା ରୋଲ୍ କରିଥିଲେ ଆର୍ ଭିଲିଆନ୍ ବି କରିଥିଲେ।
ଭିଲିଆନ ବି, ରାଜା ବି?
ହଏ, ଦୁଇଟା ରୋଲ୍ କରିଥିଲେ।
ଯେ ମ୍ୟାଡ଼ାମ, ତାଙ୍କର ଅଭିନୟ ଦେଖିଛନ୍ ଆପଣ?
ହଁ, ଦେଖିଛେ, ସାଙ୍ଗେ କରିଛେ ବି।
ସାଙ୍ଗେ ବି କରିଛ?
ମୁଇଁ ହିରୋଇନ୍ କରିଛେ ଆର୍ ମୋର୍ ବାପା ବି ଭିଲିଆନ୍ କରିଛନ୍।
ନିହାତି ଗୋଟେ ମାନେ ଖୁସିର କଥା ଦର୍ଶକ, ଗୋଟେ ଖୁସିର କଥା, ନିଜର ବାପାର ପ୍ରେରଣାରୁ ହିଁ ମାନେ ମ୍ୟାଡ଼ାମ ହିରୋଇନ୍ କରିଛନ୍ ଆଉ ବାପା ଭିଲିଆନ କଲା ପରେ ମାନେ ମ୍ୟାଡ଼ାମ ମାନେ ସେନ ହିରୋଇନ୍ ରୋଲ୍ କରିଛନ୍। ନିହାତି ମ୍ୟାଡ଼ାମ ପଚାରିବି ବୋଲେ କେନ୍ ଅନୁଷ୍ଠାନରେ କାମ କରିଥିଲା, ବହି ନା କାଣା ଥିଲା ସେ?
ହେନ ଏଇ ଝୋଲପଥର ନାଟକ, ବହିର ହଉଛେ ରୂପା ଶଗଡ଼ିରେ ସୁନା କନିଆ, ଆଉ ହେନ ଗଗନ ନାଗ ଲେଖିଛନ୍।
ଗଗନ ଆଜ୍ଞା ହିଁ ଲିଖିଥିଲେ। ଯେ ସେନ କଣ୍ଟିନ୍ୟୁ ବହିଟା କେତେ ବର୍ଷ ଚାଲିଲା?
ବହି ହେଲେ 3 ବର୍ଷ ଚାଲିଲା।
3 ବର୍ଷ ଚାଲିଲା। ସେନ ଆପଣଙ୍କର ବାପା ମାନେ ଏବେ ନାଟକ କରୁଛନ୍ ତା କି ନାଇଁ କରବାର୍ ନା?
ବେଲେ ହେଟା କାଣା ହେଇଥିଲା କି ଆମର ଭିଲିଆନ୍ ଟିକେ ତାର ପ୍ରୋବ୍ଲେମ୍ ହେଇଥିଲା, ତ ଆମ ବାପା କରୁଥିଲେ, ହେନେ କରିଥିଲେ, ହେଲ୍ପ କରିଥିଲେ।
ଯେତେବେଳେ ତ ଆପଣ ମାନେ ବାପା ସଙ୍ଗେ କଲେ, ବାପା ସଙ୍ଗେ କଲା ପରେ ମାନେ ବାପାକେ ମାନେ କିଛି କହିଥିଲେ ଯେ ଆଉ ଟିକେ କରବାର ଥିଲା ଝିଅ, ଏଇଭଳି ଆପଣ କହିଥିଲେ?
ନାଇଁ, କିଛି ନାଇଁ। ଯେନ୍ତା କରସି ମୁଇଁ ହେନ୍ତା ଏକା କଲି, ଏନ୍ତା କିଛି ଫିଲିଂ ନାଇଁ। କଳାକାର ଲାଇନ୍ କାଣା, ବାପା ହେଲେ କି ମା ହେଲେ, ଯେନ୍ଟା ଯାହାର ରୋଲ୍ ସେଟା ଅଛି, ସେଟା ଏକା କରବା।
ନିହାତି ମ୍ୟାଡ଼ାମ, ମାନେ ଯେନ୍ ଯେନ୍ ଅଭିନୟ ଦରକାର ସେଟା ମାନେ ତୁଲେଲେ ଆପଣ।
ହଁ।
ନିହାତି ମ୍ୟାଡ଼ାମ, ଆରୁ କେନ୍ କେନ୍ ଅନୁଷ୍ଠାନରେ ଆପଣ କାମ କରିଛନ୍?
ମୁଇଁ ବରକାନୀରେ କରିଛେଁ, ଆଉ ଏବେ କହିଲି ଝୋଲପଥର, ଆର୍ ଆମର୍ ଗାଁରେ କରିଥିଲି, ଛୋଟ ହିରୋଇନ୍ କରିଥିଲି ହେତ୍କି ବେଲେ। ତାପରେ ଏବେ ଏଇ ନାଗଫେଣୀରେ କରିଥିଲି, ଆର୍ ଏବେ ବର୍ତ୍ତମାନ ଇନ ବୀରାମାଲ।
ଏବେ ବୀରାମାଲରେ। ବୀରାମାଲ ବହିର ନା ଆଉ କେନ୍ ଗୁରୁଙ୍କର ଲେଖା ଟିକେ କହିଦିଅନ୍।
ଏଇଟା ଗଗନ ନାଗ ଲେଖିଛନ୍, ଆଉ ଆମର ବହିର ନାଁ ହେଉଛି ଭାଗ୍ୟର ଲିଖନ କେ କରିବ ଆନ, ପ୍ରିୟା ପରସେ ବନ୍ଧା ଜୀବନ।
ମ୍ୟାଡ଼ାମ, ନିହାତି ମ୍ୟାଡ଼ାମ, ଆପଣ ତ ମାନେ ଆଲବମ୍ ଗାଇଛନ୍ ଗୋଟେ ବି ଦୁଇଟା ବି, ମନେ ଅଛି କି?
ମନେ ନେଇ ନା, ଟିକେ ପରେ ଜାଣିছি।
ମନେ ନେଇ ନା?
ହଇ।
ନିହାତି ମ୍ୟାଡ଼ାମ, ମାନେ ଏବେ ଯେନ୍କି ମାନେ କଣ୍ଟିନ୍ୟୁ ଚାଲିଛେ ସେନ ନାଟକ, ଯେତେବେଳେ ଏଣ୍ଟ୍ରି କରୁଛନ୍ ଷ୍ଟେଜ୍କେ, ସେନ ଦୁଇ ପଦ ଗୀତ ଶୁଣେଇ ଦିଅନ୍।
ଗୀତ?
ହଁ।
ଠିକ୍ ଅଛି। ସଖୀ ସହଚରୀ ଲୋ, ଶୁଣ ମୋ ମନ କଥା, କର୍ଣ୍ଣାଟପୁରେ ଘର, ପ୍ରତାପ ମମ ପିତା। ସଖୀ ସହଚରୀ ଲୋ, ଶୁଣ ମୋ ମନ କଥା, କର୍ଣ୍ଣାଟପୁରେ ଘର, ପ୍ରତାପ ମମ ପିତା। ସଖୀ ଲୋ, ସଖୀ ଲୋ, ଶୁଣି ଯା ସଖୀ ଲୋ, ସଖୀ ଲୋ, ସଖୀ ଲୋ, ଶୁଣି ଯା ସଖୀ ଲୋ, ଯଶୋଦା ମୋହରି ମାତା ମାତା ମାତା। ବୁଲେ ମୁଁ ହରସେ ତାଙ୍କ ବନିତା, ବୁଲେ।
ମୁଁ ହରସେ ତାଙ୍କ ବନିତା।
ବହୁତ ସୁନ୍ଦର ହେଲା କହିବା ଲାଗି, ଅତି ସୁନ୍ଦର। ଆପଣ ନାଟ କରି ଚାଲିଛନ୍ ପୁରା କଣ୍ଟିନ୍ୟୁ।
2 ମାସ ହେଲା।
2 ମାସ ହେଲା ତ ମାନେ ହେଥିଲେ ଗଲା ଫଲା ଦବି ଯାଇଛେ। ତ ନିହାତି ଆଉ ଥରେ ଆମେ ଯିମା, ଯେନ୍କି ଏବେ ମାନେ ଆପଣ ତ ଏନେ ଗୁରୁ ସଙ୍ଗେ ମାନେ ଅଭିନୟ କରୁଛନ୍, କହିବା ଗଲେ ଆପଣ କେତେ ସପୋର୍ଟ କରସନ୍?
ମତେ ବହୁତ ସପୋର୍ଟ କରସନ୍। ମୁଁ ଯଦି ଅଟକି ଉଟକା ଦେମି ବେଲେ ବି ସେମାନେ ସୋର କରିଦେସନ୍ ମକେ।
ନିହାତି ଗୋଟେ ଭାଗ୍ୟର କଥା, ମାନେ ଗୁରୁ ସଙ୍ଗେ ଗୋଟେ ଅଭିନୟ କରବା ଲାଗି ମିଲସି। ପ୍ରାୟ ମାନେ କମ୍, ମାନେ ଗୋଟେ ତାଙ୍କର କହିବା ଗଲେ ଅଭିନୟ କଲେ କମ୍, ଗୁରୁ ମାନେ ଅଭିନୟ କର କମ୍ ଚାନ୍ସ ମିଲସି। ନିହାତି ଏନେ ଗୁରୁ ସଙ୍ଗେ ଅଭିନୟ କରିଛନ୍, ବହୁତ ସୁନ୍ଦର କଥା। ନିହାତି ଯେତେବେଲେ ଆପଣ ମାନେ ଡାଇଲଗ ପଦେ ଶୁଣେଇ ଦିଅ।
କେତେବେଲଟା ଏଇଟା?
ନିହାତି ଯେତେବେଳେ ହିରୋ ପାଇଁ ତ ନିହାତି ପ୍ରପୋଜ ଥିବା, ସେ ଡାଇଲଗ ପଦେ ଶୁଣେଇ ଦିଅ।
ପ୍ରପୋଜ ହିରୋ କରସନ୍ ମକେ, ମୁଇଁ ନାଇଁ କରେ।
ରିସିଭ୍ କରବାଟା ଶୁଣେଇ ଦିଅ।
ରିସିଭ୍ କରବାଟା।
ହଁ।
ଯେ ତମେ ଯଦି ମତେ ଭଲ୍ ନାଇଁ ପାଇବ ବେଲେ ମୁଇଁ ତମର୍ ଲାଗି ମରିଯିମି ବୋଲିକରି। ତ ମୁଇଁ ମନା କରୁଥିସି, ତାରପରେ ମୁଇଁ ହେନୁ ପଲାସି, ତମେ ମଲେ କେତେ ଆଉ ବଞ୍ଚିଲେ କେତେ, ମୋର୍ କିଛି ଯାଏ ଆସେ ନାଇଁ କହେସି, ଆର୍ ମୁଇଁ ପଲାସି। ପଲେଇ ସାରିଲା ପରେ ଫିର୍ ଭାବସି ମୁଇଁ, ନାଇଁ ମୋର୍ ଲାଗି ଯଦି ମରିଯିବା ବେଲେ ମୋର୍ ନାଁ ବଦନାମ ହେବା କି ମୋର୍ ଉପରେ କିଛି କଥା ଆସ୍ବା ବୋଲିକରି କହେସି। ତାରପରେ ମୁଇଁ ଆଏସି ଆର୍ କହିଦେସି, ଏ ବୀର ଶୁଣୁଛ, ଆଜି ମୁଁ ବି ତମକୁ ମୋ ମନରେ ଜାଗା ଦେଇ ସାରିଛି, ଆଉ ତମ ସହିତ ମୁଁ ସାରା ଜୀବନ ସାଥିରେ ରହିପାଇଁ ଚାହୁଁଛି।
ଏଇଭଳିଆ ଡାଇଲଗଟା ଅଛି। ଗୋଟେ ଜିନିଷ ଯିବି, ଆମେ ପ୍ରାୟ ମାନେ ଗାଁରେ ମାନେ ଚର୍ଚ୍ଚା ହେସି ନାଇଁ ଭାଗ୍ୟ ହିରୋଇନ୍ ଅଛନ୍ ଆମକେ ନାଟରେ, ଭାଗ୍ୟ ହିରୋଇନ୍ ଏଥିରେ ସେ ଟାଇମ୍ରେ ଆପଣ କର୍ଣ୍ଣପାତ ହେସି ଯେ ଆପଣ ମାନେ ଗର୍ବ ଲାଗ୍ସି କି ନାଇଁ ଲାଗେ?
ମତେ ବହୁତ ଗର୍ବ ଲାଗ୍ସି।
ଆଜି ବି ପୁରା ଆମର ଏରିଆ କହିବାଲା ଭାଇରାଲ ହେଇଯାଇଛି ଯେ ଭାଗ୍ୟ ହିରୋଇନ୍ ଆଉ ପ୍ରିୟା ହିରୋଇନ୍ ଆସିଛନ୍ ବୀରାମାଲ ନାଟକରେ। ତ ଆପଣମାନେ ଶୁଣିଲା ପରେ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। ଆମକେ ଏତ୍କି ଲୋକ ଭଲ ପାଏସନ୍ ଯେ ଖୁବ୍ ଭଲ ଲାଗ୍ସି।
ନିହାତି କହିବା ଗଲେ ସମୟ ବି କମ୍ ଅଛି, ଆପଣ ପୁରା ଟାୟାର୍ଡ ହେଇଯାଇଛନ୍, ଫେର୍ ଷ୍ଟେଜ୍କେ ଯାଇକରି ମାନେ ଆସିକରି କିଛି ମତାମତ ଦଉଛନ୍, ମତାମତ ଦେଲେ, ଗୀତ ବି ଶୁଣାଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ଗୌତମ କମ୍ପ୍ୟୁଟରକୁ ସପୋର୍ଟ କରବ, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ, ନାଇଁ ଭୁଲବ। ଆମର ଦାଦାକେ ବହୁତ ସପୋର୍ଟ କରବ।
Thank you.
ନମସ୍କାର।